ଝାରସୁଗୁଡା ଜିଲ୍ଲା ଉତ୍ସବ ସପ୍ତଦଶ ଦୁଲୁଦୁଲି ଶେଷ ହୋଇଛି। ଢୋଲ, ନିଶାନ, ତାସା ସହ ବିଭିନ୍ନ ନୃତ୍ୟ ବାଦ୍ୟର ତାଳେ ତାଳେ ନାଚିଥିଲେ ଝାରସୁଗୁଡା ସହରବାସୀ। 5 ଦିନ ଧରି ଚାଲିଥିବା ସାଂସ୍କୃତିକ ସମ୍ଭାର ଗତ ରାତିରେ ଉଦ୍ଯାପିତ ହୋଇଛି, କିନ୍ତୁ ଛାଡ଼ିଯାଇଛି ଅନେକ ସ୍ମୃତି। ଝାରସୁଗୁଡା ଜିଲ୍ଲା ଗଠନର 25 ବର୍ଷରେ ଜିଲ୍ଲା ଉତ୍ସବକୁ ଆଡମ୍ବର ସହକାରେ କରିବା ସହ କିଛି ନୂଆ କରି ଦେଖାଇବାର ପ୍ରୟାସ କରିଥିଲା। ଏହା ମଧ୍ୟରେ ଜିଲ୍ଲାର 25 ବର୍ଷରେ ବିକାଶ ଏବଂ ବିଫଳତାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଠି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଜନେତା କଂଗ୍ରେସ ବିଧାୟକ ନବ ଦାସ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ବିଜେଡି ନେତା କିଶୋର ମହାନ୍ତି ଏକାଠି ହୋଇଥିଲେ। ଏଥିସହ ଜିଲ୍ଲା ଗଠନର ସ୍ମୃତି ବହନ କରିବାକୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। 5 ଦିନ ଧରି ଚାଲିଥିବା ପଲ୍ଲୀଶ୍ରୀ ମେଳା ଏବଂ ଫୁଡ୍ ଷ୍ଟଲର 294ଟି ଷ୍ଟଲର ମଜା ଉଠାଇଥିଲେ ଦର୍ଶକ।
ବହୁତ ଭଲ ଲାଗୁଛି। ଏଇଟା ବର୍ଷରେ ଥରେ ଆସୁଛି, ଆମ ପାଇଁ ବହୁତ ଆନନ୍ଦ, ଏନ୍ଜୟ କରୁଛୁ। ଏତେ ଭିଡ଼ ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ପାଇଁ। ବର୍ଷକୁ ଥରେ ଥରେ ସବୁ ବର୍ଷ ହେଉଛି, ବଟ୍ ଏ ବର୍ଷ ବେଶୀ ଭିଡ଼ ହେଉଛି, ଯେହେତୁ ୱେଦର ଭଲ ଅଛି। ଥଣ୍ଡା ଏତେ ବାବଜୁଦ ବି ବହୁତ ଲୋକ ଭିଡ଼।
ରସରକେଲି, ଡାଲଖାଇ, ମାଇଲାଜୋଡ଼, ଚୁଟକୁଚୁଟା ମିଶେଇକି କରିଥିଲୁ ଆଇଟମ୍ଟେ। ତ ବହୁତ ସୁନ୍ଦର ଆଇଟମ୍। ଆଉ ଝାରସୁଗୁଡ଼ା ଆସିକି ବହୁତ ବଢ଼ିଆ ଲାଗିଲା ଏଇନେ ପ୍ରୋଗ୍ରାମଟା। ନିଶ୍ଚିତ ଭାବରେ ବହୁତ ବହୁତ ଲୋକ ଅଛନ୍ ଇନୁ, ବହୁତ ଅଡ଼ିଏନ୍ସ ଅଛନ୍ ଇନୁ, ଯେନ୍ଟାକି ଆମକୁ ମାନେ ନିଜକୁ ଖୁସି ଲାଗଲା ଯେ ଏତ୍କି ଅଡ଼ିଏନ୍ସ ଅଛନ୍, ଏତ୍କି ଇଏ ଅଛନ୍, ଏତ୍କି ଲୋକ ଭିତରେ ଆମେ କାର୍ଯ୍ୟକ୍ରମଟା ପରିବେଷଣ କଲୁ।
ଝାରସୁଗୁଡା ଦୁଲଦୁଲିରେ ପ୍ରଥମବାର ମୁଁ ଷ୍ଟଲ୍ ଲଗାଲି। ଆପଣ ଓରମାସର ଏକ୍ଜିବିସନ୍ ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ ହି ଆନନ୍ଦରେ ମତଲବ ସେଲ୍ କରୁଛନ୍ତି। ଭିଡ଼ ବହୁତ ଭିଡ଼ ଅଛି ଆଉ ମତଲବ ସେଲ୍ ବି ଠିକ୍ ହେଉଛି ଏଠୁ।